ବସନ୍ତ, ନୀଳକଣ୍ଠପୁର, ଟିହାପଡ଼ା, ନରସିଂହପୁର, ଅରଡ଼ପଲ୍ଲୀ, ଗଙ୍ଗାରାମପୁର, ବାଲିପାଟଣା ଓ ବାଛରା ଗ୍ରାମ ପଞ୍ଚାୟତର ଭିନ୍ନକ୍ଷମ ବ୍ୟକ୍ତିବିଶେଷ ତଥା ସେମାନଙ୍କର ଅଭିଭାବକମାନଙ୍କୁ ଜଣାଇ ଦିଆଯାଉଅଛି ଯେ ଯେଉଁମାନେ UDID ପ୍ରମାଣପତ୍ର ପାଇଁ ଅନଲାଇନରେ ଆବେଦନ କରିଛନ୍ତି, ସେମାନେ ତା 22/8/2022 ତାରିଖରେ ନିକଟସ୍ଥ ଜନସେବା କେନ୍ଦ୍ର କିମ୍ବା ବ୍ଲକ କାର୍ଯ୍ୟାଳୟକୁ ଆସି ସେମାନଙ୍କର ଅନଲାଇନ ଆବେଦନ ସହିତ ଆଧାର କାର୍ଡର ନକଲ ସାଙ୍ଗରେ ଆଣି ସେଗୁଡ଼ିକୁ ତନଖି ନିଅନ୍ତୁ। ମାନସିକ ଅନଗ୍ରସର ବ୍ୟକ୍ତି ଯଦି ଆବେଦନ କରିଥିବେ, ତେବେ ସେମାନେ ଆସିବେ ନାହିଁ। ଅନ୍ୟ ସମସ୍ତ ବିଭାଗର ଭିନ୍ନକ୍ଷମ ବ୍ୟକ୍ତିବିଶେଷଙ୍କୁ ପରାମର୍ଶ, ସେମାନେ ଆବେଦନ ପତ୍ର ତନଖି କରିବା ପରେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କ ସୂଚନା ଅନୁସାରେ UDID ପ୍ରମାଣପତ୍ର ପାଇଁ ମ୍ୟୁନିସିପାଲିଟି ଟାଉନ ହଲ୍ କେନ୍ଦ୍ରାପଡ଼ାରେ 23/8/2022 ତାରିଖ ଠାରୁ 25/8/2022 ତାରିଖ ମଧ୍ୟରେ ଆଧାର କାର୍ଡ ଫଟୋ, ଅନଲାଇନ ଆବେଦନ କପି, ହାତଲେଖା କିମ୍ବା ବାରକୋଡ ଭିନ୍ନକ୍ଷମ ପ୍ରମାଣପତ୍ର ଯଦି ଆଗରୁ ଥିବ, ତା ସହିତ ଅନୁଷ୍ଠିତ ହେବାକୁ ଥିବା ଭିନ୍ନକ୍ଷମ ଚିହ୍ନଟୀକରଣ ଶିବିରରେ ଯୋଗଦାନ କରିବେ। UDID ପ୍ରମାଣପତ୍ର ପାଇଁ ସ୍ୱତନ୍ତ୍ର ଚିହ୍ନଟୀକରଣ ଶିବିର ମ୍ୟୁନିସିପାଲିଟି ଟାଉନ ହଲ୍ କେନ୍ଦ୍ରାପଡ଼ାଠାରେ ଉକ୍ତ ତାରିଖ ସକାଳ 10 ଘଟିକା ଠାରୁ ଆରମ୍ଭ ହେବ। ଯେଉଁମାନଙ୍କର UDID ପ୍ରମାଣପତ୍ର ଅଛି, ସେମାନେ ଶିବିରକୁ ଆସିବେ ନାହିଁ। ବିଶେଷ ଦ୍ରଷ୍ଟବ୍ୟ, ଆସନ୍ତା 1/9/2022 ତାରିଖ ଠାରୁ ଅନଲାଇନ UDID ପ୍ରମାଣପତ୍ର ନଥିଲେ ସରକାରୀ ସୁବିଧା ପାଇବାରୁ ବଞ୍ଚିତ ହେବେ। ପୂର୍ବରୁ ଥିବା ହାତଲେଖା କିମ୍ବା ବାରକୋଡ ପ୍ରମାଣପତ୍ର 1/9/2022 ତାରିଖ ଠାରୁ ଗ୍ରହଣୀୟ ହେବ ନାହିଁ। ସୌଜନ୍ୟ, ଜିଲ୍ଲା ସାମାଜିକ ସୁରକ୍ଷା ବିଭାଗ କେନ୍ଦ୍ରାପଡ଼ା ଏବଂ ବ୍ଲକ ପ୍ରଶାସନ ପଟ୍ଟାମୁଣ୍ଡେଇ।